ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଆପଣମାନେ ଅଣ୍ଡାରେ ବିଭିନ୍ନ ପ୍ରକାର ଆଇଟମ ବନେଇଥିବେ। ତ ମୁଁ ଆଜି ଗୋଟେ ନୂଆ ଆଇଟମଟେ ଅଣ୍ଡାରେ ବନେଇଛି, ଅଣ୍ଡା ପିଜା। ତ ଆସନ୍ତୁ, ମୁଁ କେମିତି ବନେଇଛି ତାକୁ ଦେଖିବା। ଯଦି ଭଲ ଲାଗିବ, ସବସ୍କ୍ରାଇବ କରିଦେବେ।
आओ सिखाऊं तुम्हें अंडे का फंडा, ये नहीं प्यारे कोई मामूली फंडा, इसमें छुपा है जीवन का फलसफा।
ତ ଅଣ୍ଡା ପିଜା ବନେଇବା ପାଇଁ ଫାଷ୍ଟ କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି। ପିଆଜକୁ କାଟିକି ରଖିଥିଲି ଏମିତି ଏମିତି ଷ୍ଟାଇଲର ପିଆଜକୁ କାଟିକି ଫାଷ୍ଟ ଦବା। ତାପରେ ଟମାଟୋକୁ ବି କାଟିକି ରଖିଛି। ଦେଖନ୍ତୁ, ଏମିତି ମୁଁ ଯୋଉ ଭଳିଆ ପକେଇଛି ସେମିତି ହିଁ ବନେଇବେ, ସେମିତି ହିଁ ଟମାଟୋକୁ ଥୋଇବେ। ଏଠି ଟମାଟୋ ପିଆଜକୁ ଥୋଇକି ଏମିତି ସାଇଜରେ ସଜେଇ ଦେଲା ପରେ ତା ଦେହରେ କିଛି କଞ୍ଚା ଲଙ୍କା ବି ମୁଁ ଦେଇଛି, ଆଉ ଧନିଆ ପତ୍ର ବି କାଟିକି ରଖିଥିଲି, ତା ଉପରେ ଦେଇଛି। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଆଉ ଧନିଆ ଦେଖନ୍ତୁ। ତାପରେ ମୁଁ ଏଠି ଅଣ୍ଡା ପିଜା ପାଇଁ ଏଠି ମୁଁ ଦୁଇଟା ଅଣ୍ଡା ନେଇଛି। ତ ଦିଟା ଅଣ୍ଡାକୁ ଫାଷ୍ଟ କଣ କରିବା ନା ଫଟେଇକି ଗୋଟେ ଜାଗାରେ ରଖିବା। ରଖିଦେଇଛି। ଏବେ ତା ଦେହରେ ଲୁଣ ପକେଇବା, କାଶ୍ମୀର ଚିଲି ପାଉଡର ପକେଇଛି, ଗୋଲମରିଚ ଗୁଣ୍ଡ ପକେଇକି ଭଲସେ ତାକୁ ଫେଣ୍ଟି ଦବା। ଫେଣ୍ଟି ଦେଇକି ସେ ତାୱାରେ ତାକୁ ସାଇଜରେ ଢାଳି ଦବା। ଦେଖନ୍ତୁ, ଏବେ ମୁଁ ଢାଳିଦେଲି। ତାପରେ ତାକୁ ହବା ପାଇଁ ଟିକେ ହବା ପାଇଁ ଛାଡିଦବା। ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି। ତାକୁ ଆମେ କଣ କରିବା ନା ତା ଉପରେ ମୁଁ ଗୋଟେ ରୁଟି ଥିଲା, ମୁଁ ରୁଟିରେ ହିଁ ବନେଇଛି। ରୁଟି ଦେଇକି ତାକୁ ଲେଉଟେଇ ଦବା। ତା ଉପରେ ଆଉ ଗୋଟେ ରୁଟି ଦବା। ରୁଟି ଦେଇକି ତାକୁ ହେଲା ପର୍ଯ୍ୟନ୍ତ ଟିକେ ସମୟ ଛାଡିଦବା। ଏବେ ଦେଖନ୍ତୁ, ଆମର ହେଇଗଲା ଅଣ୍ଡା ପିଜା। ମୁଁ ତ ତାକୁ ଗୋଟେ ଜାଗାକୁ କାଢି ଦେଇଛି। ଏବେ ତାକୁ କଣ କରିବା ନା ସାଇଜରେ କାଟିଦବା। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି ତାକୁ। ତାକୁ ସାଇଜରେ 4 ପିସ୍ କରିଦେଇଛି, ଯେମିତି ପିଜା ଷ୍ଟାଇଲର କରିକି। ସେ ଯୋଉ ଆଉ ଗୋଟେ ରୁଟିକି ଆମେ ଦିଟା ନେଇଥିଲେ, ଏଠି ପିଜା ସସ୍ ବି ମୁଁ ନେଇଛି। ତା ଉପରେ ପିଜା ସସ୍ ପକେଇଦବା। ସସ୍ ଦେଇକି ତା ଦେହରେ ଟିକେ କଳା ଲୁଣ ବି ପକେଇଦବା। ଆଉ ସେ ଯୋଉ ଆଉ ଗୋଟେ ରୁଟିଟା ଥିଲା, ତାକୁ କଣ କରିବା ନା 4 ପିସ୍ କରି କାଟିକି ତା ଉପରେ ଦେଇଦବା। ଦେଖନ୍ତୁ, ଏଠି କଳା ଲୁଣ ବି ପକେଇଛି। ଆଉ ତାପରେ ସେ ଅଣ୍ଡା ସେ ପିସ୍ ରୁଟିକି 4 ପିସ୍ କରିକି ତା ଉପରେ ମୁଁ ପକେଇ ଦେଇଛି। ଏବେ ତା ଉପରେ ସେ ରୁଟିଟାକୁ ରଖିଥିଲି, ତାକୁ ସାଇଜରେ କାଟିକି ତା ଉପରେ ଦେଇଦେଇଛି। ଦେଖନ୍ତୁ, ଏବେ ଆମର ହେଇଗଲା ରେଡି ବଳକା ରୁଟିରେ ଅଣ୍ଡା ପିଜା। ତାପରେ ମୁଁ ଦେଇଥିଲି ଖାଇବା ପାଇଁ, ଆଉ ଟେଷ୍ଟ ବି ବହୁତ ଭଲ ଥିଲା।
ଅଣ୍ଡା ପିଜା।
ଆପଣ ମାନେ ବି ନିଶ୍ଚୟ ଥରେ ଘରେ ବନାନ୍ତୁ। ଆଉ ତା ଉପରେ ଦେଖନ୍ତୁ, ଏଠି କ୍ୟାପସିକମ ଆଉ ପିଆଜ, ଟମାଟୋ ଦେଇକି ଆଉ ଟିକେ ତାକୁ ମୁଁ ଗାର୍ନିଶ କରିଦେଇଛି ପୁରା ପିଜା ଷ୍ଟାଇଲର। ଆଉ ଏତେ ଟେଷ୍ଟି ଥିଲା, ମୁଁ ବି ବନେଇଥିଲି, ବହୁତ ଟେଷ୍ଟି ଥିଲା, ଆମେ ସମସ୍ତେ ଖାଇଥିଲେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଘରେ ରୁଟି ବଳି ଯାଇଛି, ତ ସେ ରୁଟିରେ ଆପଣ ଅଣ୍ଡା ପିଜା ନିଶ୍ଚୟ ଥରେ ବନାନ୍ତୁ। ବହୁତ ଟେଷ୍ଟି ଥିଲା ଆଉ ବହୁତ ହେଲ୍ଦି ବି। ଆପଣମାନଙ୍କୁ ଯଦି ନିଶ୍ଚୟ ଭଲ ଲାଗୁଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।